ଜିଲ୍ଲାପାଳ ବନିଲେ ଶିକ୍ଷକ। ଉପାନ୍ତରେ କେମିତି ଚାଲିଛି ଶିକ୍ଷାଦାନ? ଶିକ୍ଷକ ବିଦ୍ୟାଳୟ ଆସି ପାଠ ପଢ଼ାଉଛନ୍ତି ନା କେବଳ ଉପସ୍ଥାନ ପକାଇ ପଳାଇ ଯାଉଛନ୍ତି? ଏହାର ସ୍ଥିତି ପରଖିବା ସହ ପିଲାଙ୍କ ସହ ମିଶିଛନ୍ତି ମାଲକାନଗିରିର ନୂତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ବିଦ୍ୟାଳୟ ବୁଲିବା ସହ ପିଲାଙ୍କୁ ପାଠ ପଢ଼ାଇ ସଭିଙ୍କ ମନ ଜିତିଛନ୍ତି। ଖଇରପୁଟ ବ୍ଲକ ସ୍ଥିତ ବଣ୍ଡାଘାଟି ଅଞ୍ଚଳର ଅଣ୍ଟ୍ରାହାଲ ଏବଂ ମୁଦୁଲିପଡ଼ା ଗସ୍ତ କରିଥିଲେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଗସ୍ତ ସମୟରେ ଜିଲ୍ଲାପାଳ ମୁଦୁଲିପଡ଼ାଠାରେ ଥିବା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଥିଲେ ଜିଲ୍ଲାପାଳ। ବିଦ୍ୟାଳୟରେ କେମିତି ପାଠପଢ଼ା ଚାଲିଛି ପଚାରି ବୁଝିଥିଲେ। ସପ୍ତମ ଏବଂ ଅଷ୍ଟମ ଛାତ୍ରୀଙ୍କୁ ଇଂରାଜୀ ଏବଂ ସଂସ୍କୃତ ପଢ଼ାଇବା ସହ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଜିଲ୍ଲାପାଳ। ଇଂରାଜୀ ବହି ଧରି ପଢ଼ିବା ପାଇଁ କହିବା ସହ କଷ୍ଟ ଇଂରାଜୀ ଶବ୍ଦକୁ ନିଜେ ଜିଲ୍ଲାପାଳ ଉଚ୍ଚାରଣ କରି ବି ବୁଝାଉଥିଲେ। ଏଥିସହ ମୁଦୁଲିପଡ଼ାଠାରେ ଥିବା ଏସ୍ଏସ୍ଡି ବାଳିକା ଏବଂ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ କଥା ହୋଇ ସେମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ନୂଆ ଜିଲ୍ଲାପାଳ ଆସିଲେ ସ୍କୁଲକୁ ଏବଂ ସେଠାରେ ଶିକ୍ଷକମାନଙ୍କର ଉପସ୍ଥାନ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଏସବୁକୁ ବୁଝିବା ସହ ସେଠାରେ ଶିକ୍ଷାଦାନ ମଧ୍ୟ କରିଛନ୍ତି। ଦେଖିବାକୁ ଆସିଥିଲେ କି ପ୍ରକୃତରେ ସେଠାରେ ପାଠ ପଢ଼ାଯାଉଛି ନା କେବଳ ଶିକ୍ଷକମାନେ ଉପସ୍ଥାନ ପକାଇ ପଳାଇ ଯାଉଛନ୍ତି, ସେଠାରେ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି ସେଠାରେ ସେ ଛାତ୍ରଛାତ୍ରୀମାନଙ୍କର କିଛି ସମସ୍ୟା ରହୁଛି କି, ସେ ଆସି ଶିକ୍ଷା ଦାନ କରିଛନ୍ତି। ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଇଂରାଜୀ ଏବଂ ସଂସ୍କୃତ ପାଠ ପଢ଼ାଇଛନ୍ତି। ବିଭିନ୍ନ ପ୍ରଶ୍ନ ବି ପଚାରିଥିଲେ। ଇଂରାଜୀ ବହି ଧରି ପଢ଼ିବା ପାଇଁ କହିବା ସହ କଷ୍ଟ ଇଂରାଜୀ ଶବ୍ଦକୁ ନିଜେ ଜିଲ୍ଲାପାଳ ଉଚ୍ଚାରଣ କରି ବି ବୁଝାଇଥିଲେ। ମୁଦୁଲିପଡ଼ାଠାରେ ଥିବା ଏସ୍ଏସ୍ଡି ବାଳିକା ଏବଂ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ କଥା ହେଲେ, ସେମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ ଜିଲ୍ଲାପାଳ। ଖଇରପୁଟ ବ୍ଲକ ସ୍ଥିତ ବଣ୍ଡାଘାଟି ଅଞ୍ଚଳର ଅଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ା ଗସ୍ତ କରିଥିଲେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଶିକ୍ଷାଦାନର ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିଲୁ ଯେତେବେଳେ ଜିଲ୍ଲାପାଳ ନିଜେ ଯାଉଛନ୍ତି ପରିଦର୍ଶନ ପାଇଁ ଏବଂ ସେଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିବା, ଯଦି ଗୋଟେ ନୂଆ ଜିଲ୍ଲାପାଳ ଯେତେବେଳେ ଜିଲ୍ଲାକୁ ଆସନ୍ତି, ତେବେ ଜିଲ୍ଲାର ବିଭିନ୍ନ ସ୍ଥାନ ଯଦି ଆମେ କହିବା, ଯୋଉ ଯୋଉ ସବୁ ଚର୍ଚ୍ଚିତ ସ୍ଥାନ ରୁହେ, ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଛି, ଯୋଉ ପୋଲ ଗୁଡିକ ନିମ୍ନ, ଯୋଉ ଛୋଟ ଉଚ୍ଚତାର ଯୋଉ ପୋଲ ଗୁଡିକ ରହିଛି, ଏଭଳି ବିଭିନ୍ନ ସମସ୍ୟା ଗୁଡିକ ପ୍ରଥମେ ବୁଲି ଦେଖିଥିଲେ। ଯେହେତୁ ଗୋଟେ ଚର୍ଚ୍ଚା ଆସିଥିଲା ଯେ ଗୋଟେ ଜିଲ୍ଲାପାଳ ଆସିଲେ ଏବଂ ସଙ୍ଗେ ସଙ୍ଗେ ଯେଉଁ ସବୁ ସ୍ଥାନ ଗୁଡିକ ବୁଲିଲେ, ଦେଖିଲେ ଏବଂ ତାର ରିପୋର୍ଟ ମଧ୍ୟ ତଲବ କଲେ। ଠିକ ସେଇଭଳି ଯେତେବେଳେ ଆମେ ଛୋଟିଆ ଛୋଟିଆ ଯଦି ଗ୍ରିଭାନ୍ସ ଦେଖୁ, ବ୍ଲକ ସ୍ତରରେ ଗ୍ରିଭାନ୍ସ ଗୁଡିକରେ ମଧ୍ୟ ସମସ୍ତ ଅନ୍ୟାନ୍ୟ ଅଧିକାରୀ, ସବୁ ବିଭାଗର ଅଧିକାରୀ ଏଇ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ରହିଥାନ୍ତି ଯୋଉ ଗ୍ରିଭାନ୍ସ ଗୁଡିକରେ। ତେବେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲାପାଳ କିଭଳି ଭାବେ ତତ୍ପରତା ଦେଖାନ୍ତି, ତାର ଆଉ ଗୋଟେ ଉଦାହରଣ ଗତକାଲି ବଣ୍ଡାଘାଟିରେ ଦେଖାଯାଇଛି ବନ୍ଦିତା, ଯୋଉଠିକି ଜିଲ୍ଲାପାଳ ନିଜେ ପାଠ ପଢାଇଛନ୍ତି ବଣ୍ଡା କୁନି କୁନି ବଣ୍ଡା ଜନଜାତିର ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢାଇଛନ୍ତି।
ଦେଖନ୍ତୁ ମହେନ୍ଦ୍ର, ଏ ସେଇ ଉପାନ୍ତ ଅଞ୍ଚଳ ଯେଉଁଠାକୁ ଯିବା ଆସିବା ପାଇଁ ଉପଯୁକ୍ତ ଗମନାଗମନର ସୁବିଧା ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ହୁଏତ ସେମାନଙ୍କ ସ୍କୁଲ ଗୃହରେ ସେତିକି ସୁବିଧା ଥିବ କି ନଥିବ, ସେ ସବୁକୁ ବି ଠିକ ସମୟରେ ସଠିକ ଭାବରେ ନିରୀକ୍ଷଣ କରାଯିବାର ଆବଶ୍ୟକତା ଅଛି, ଯାହାକି ଜିଲ୍ଲାପାଳ କରିଛନ୍ତି।
ନିଶ୍ଚୟ ଭାବେ ବନ୍ଦିତା, ଆଉ ଗୋଟେ କଥା ମୁଁ କହି ରଖିବି, ଆପଣ ଯାହା କହୁଥିଲେ ଯେ ଗୋଟେ ଉପାନ୍ତ ଅଞ୍ଚଳରେ ଯୋଉଠି ସରକାରୀ କର୍ମଚାରୀ, ଯଦି ଆମେ ତଳିଆ ଅଞ୍ଚଳର କଥା କହିବା, ସେଠି ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀ ଗୁଡ଼ିକ ନ ଯିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଜିଲ୍ଲାପାଳ ବଣ୍ଡାଘାଟିର ଗୋଟେ ଅନୁନ୍ନତ ଗାଁ ସେଠି ପହଞ୍ଚିଲେ, କିଭଳି ଭାବେ ବିକାଶ ସେଠି ଆସିପାରିନି। ଯଦି ଆମେ କହିବା, ଆପଣ ଚିତ୍ରରେ ମଧ୍ୟ ଦେଖୁଥିବେ ଯେ ଗାଁ ଗହଳିରେ ଯେତେବେଳେ ଜିଲ୍ଲାପାଳ ବୁଲୁଛନ୍ତି, କୋଉଠି କାଦୁଅ ରହିଛି, କୋଉଠି ପକ୍କା ରାସ୍ତା ନାହିଁ, ଏଭଳି ବିଭିନ୍ନ ଅଭିଯୋଗ ଆସିଲା, କୋଉଠି ନଳକୂପ ମଧ୍ୟ ତିଆରି ହେଇନାହିଁ। ସେ ମଧ୍ୟରେ ଜିଲ୍ଲାପାଳ ଅଭିଯୋଗର ଶୁଣାଣି ମଧ୍ୟ କରିଥିଲେ। ଏବଂ ଯଦି ଆମେ କହିବା ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ପୁନରାବୃତ୍ତି ଏଭଳି କିଛି ନ ହବ, ଯୋଉ ବଦଳେ କି ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସେ ତାଗିଦ କରିଥିଲେ କିଭଳି ଭାବେ ଏମାନଙ୍କର।
ନିହାତି ଛାତ୍ରଛାତ୍ରୀଙ୍କ ସହ ନିଜେ କଥା ହୋଇଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ ବି କରିଛନ୍ତି ଏବଂ ନିଜ କର୍ମବ୍ୟସ୍ତ ଜୀବନ ଭିତରୁ, ନିଜ କର୍ମବ୍ୟସ୍ତ ସମୟ ଭିତରୁ ଟିକେ ସମୟ ବାହାର କରି ସିଧାସଳଖ ଯାଇଛନ୍ତି ଉପାନ୍ତ ଅଞ୍ଚଳକୁ, ଯାହାକୁ ସମସ୍ତେ ପସନ୍ଦ ବି କରିଛନ୍ତି। ଧନ୍ୟବାଦ ମହେନ୍ଦ୍ର। ଖୋର୍ଦ୍ଧାରେ।